ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର 1 ନମ୍ବର ପ୍ରଶ୍ନ ହେଉଛି, ଗାଈକୁ ଖାଇବାକୁ ଦେବା ପାଇଁ ଛୋଟ ଛୋଟ କରି କଟା ଯାଇଥିବା ଓ ତୋରାଣୀରେ ଭିଜା ଯାଇଥିବା ନଡ଼ାକୁ କ'ଣ କୁହାଯାଏ? ଅପସନ୍ ଏ କୁଟା, ଅପସନ୍ ବି ଛଣ, ଅପସନ୍ ସି ବିଚିଲି, ଅପସନ୍ ଡି କାଞ୍ଜି। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବିଚିଲି। ନଡ଼ାକୁ କଟାଯାଇ ଛୋଟ ଛୋଟ କରି ତାକୁ ପେଜ ଓ ତୋରାଣୀରେ ବତୁରା ଯାଇ ଦାନା ଓ କଚଡ଼ ସହ ଗାଈ ବଳଦମାନଙ୍କୁ ଖାଇବା ପାଇଁ ଦିଆଯାଏ, ତାକୁ ବିଚିଲି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପତୁଳି ପଡ଼ିବା ପାଇଁ ଖଳା ମଝିରେ ପୋତାଯାଇଥିବା ଖୁଣ୍ଟକୁ କ'ଣ କୁହାଯାଏ? ଅପସନ୍ ଏ ବେଣ୍ଟ, ଅପସନ୍ ବି ମେରିଖୁଣ୍ଟ, ଅପସନ୍ ସି ମୁଗୁର, ଅପସନ୍ ଡି ମଧ୍ୟମେରୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମେରିଖୁଣ୍ଟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପତୁଳି ସମୟରେ ମେରିଖୁଣ୍ଟ ପାଖରେ ଥିବା ବଳଦକୁ କ'ଣ କୁହାଯାଏ? ଅପସନ୍ ଏ ମେରିଆ, ଅପସନ୍ ବି ମେରିଖୁଣ୍ଟି, ଅପସନ୍ ସି ମୁଗୁର, ଅପସନ୍ ଡି ଲାଞ୍ଜିଆ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମେରିଆ। ପତୁଳି ସମୟରେ ମେରିଖୁଣ୍ଟ ପାଖରେ ଯେଉଁ ବଳଦଟି ରହିଥାଏ ତାକୁ ମେରିଆ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦଧି ମନ୍ଥନ ପାଇଁ ବ୍ୟବହୃତ ଘୂର୍ଣ୍ଣନ କାଠକୁ କ'ଣ କୁହାଯାଏ? ଅପସନ୍ ଏ ବେଣ୍ଟ, ଅପସନ୍ ବି ପର, ଅପସନ୍ ସି ଖୁଆ, ଅପସନ୍ ଡି ଦଣ୍ଡି। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଖୁଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗାଈ ବନ୍ଧା ଯାଉଥିବା ଦଉଡ଼ି ବା ରସିକୁ କ'ଣ କୁହାଯାଏ? ଅପସନ୍ ଏ ପିଟଣା, ଅପସନ୍ ବି ରସି, ଅପସନ୍ ସି ତୁଣ୍ଡି, ଅପସନ୍ ଡି ପଘା। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପଘା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଖୁଣ୍ଟକୁ ବାଡ଼ାଇବା କାଠ ବା ବାଉଁଶରେ ନିର୍ମିତ ଜିନିଷକୁ କ'ଣ କୁହାଯାଏ? ଅପସନ୍ ଏ ବେଣ୍ଟ, ଅପସନ୍ ବି ପର, ଅପସନ୍ ସି ମୁଗୁର, ଅପସନ୍ ଡି ଲାଞ୍ଜ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମୁଗୁର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କୋଦାଳ, ଦା ଓ କୁରାଢ଼ୀରେ ଲାଗିଥିବା କାଠ ଅଂଶକୁ କ'ଣ କୁହାଯାଏ? ଅପସନ୍ ଏ ବେଣ୍ଟ, ଅପସନ୍ ବି ପର, ଅପସନ୍ ସି ସମା, ଅପସନ୍ ଡି ଲାଞ୍ଜି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବେଣ୍ଟ। କୋଦାଳ, ଦା ଓ କୁରାଢ଼ୀରେ ଯେଉଁ କାଠ ଅଂଶଟି ଲାଗିଥାଏ ତାକୁ ବେଣ୍ଟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଢିଙ୍କିର ଯେଉଁ ସ୍ଥାନରେ ଗୋଡ଼ ରଖି ଢିଙ୍କିକୁ କୁଟାଯାଏ ତାକୁ କ'ଣ କୁହାଯାଏ? ଅପସନ୍ ଏ ବେଣ୍ଟ, ଅପସନ୍ ବି ପର, ଅପସନ୍ ସି ସମା, ଅପସନ୍ ଡି ଲାଞ୍ଜି। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଲାଞ୍ଜି। ଢିଙ୍କିର ଯେଉଁ ସ୍ଥାନରେ ଗୋଡ଼ ରଖି ଢିଙ୍କିକୁ କୁଟାଯାଇଥାଏ ତାକୁ ଲାଞ୍ଜି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚାଉଳ କୁଟାଇବା ପାଇଁ ଢିଙ୍କି ମୁଣ୍ଡରେ ଲାଗିଥିବା ଲୁହାକୁ କ'ଣ କୁହାଯାଏ? ଅପସନ୍ ଏ ବେଣ୍ଟ, ଅପସନ୍ ବି ପର, ଅପସନ୍ ସି ସମା, ଅପସନ୍ ଡି ଲାଞ୍ଜି। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସମା। ଚାଉଳ କୁଟାଇବା ପାଇଁ ଢିଙ୍କିର ମୁଣ୍ଡରେ ଯେଉଁ ଲୁହାଟି ଲାଗିଥାଏ ତାକୁ ସମା ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏହି ଶ୍ରଦ୍ଧା କୁସୁ ଓଡ଼ିଆ ଜିକେ ନଲେଜ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଚ୍ କରି ଅଲ୍ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।